ଲାଇଟ୍ ମାର, ଲାଇଟ୍ ମାର ସବୁ। ଭାଇ, ଏଇପଟକୁ ଆସ, ଏଇପଟକୁ।
ଏଠି ଚଢ଼ିଲି କାହିଁକି? ମୋତେ ଶନି ପଛରେ ଗୋଡ଼େଇକିନି ଆଇଛି ହେଲା। ହଁ, ରଥ ଚକ୍ର ସବୁ ଭାଙ୍ଗି ଭୁଙ୍ଗି ଚୁନା କରିଦେଲେ। ମୁଁ ନୂଆ ଶାଢ଼ୀ ଗୋଟେ ପିନ୍ଧିଥିଲି, ପିନ୍ଧିକିନି ଯିବି ବୋଲି ଭାବିଲି, ମୋତେ ଜମା ଛାଡ଼ିଲାନି ହେଲା। ଆମ ଘର ହେଉଛି ଆଗ୍ରାହାଟ।
ଆଗ୍ରାହାଟ।
ହଁ। ବେର ସାହି ଲାଷ୍ଟ ମୁଣ୍ଡ, ଯୋଉ ଶନି ମନ୍ଦିର ପାଖରେ।
ନା କଣ?
ହଁ, ଆଦିଗନ୍ଧ ବେହେରା।
ଆଦିକନ୍ତ ବେହେରା। ତମେ ସେଠୁ ଆଉ କୋଉଠି ପାଇଲନି, ନିଜେ ପଳେଇ ଆଇଲ?
ଦୌଡ଼ି ଦୌଡ଼ି ପଛେ ପଛେ ସେ ଦୌଡୁଛନ୍ତି ହେଲା। ସେ ଲୁଚିକି ଚାରିଆଡ଼େ ଛେପ ବାନ୍ତି କରିକିନି ରଖିଛି, ଲୁଚିକିନି ଅଛନ୍ତି।
ତମେ ଶନିକି ଦେଖିଛ?
ହଁ।
ଦେଖିଲ?
କିନ୍ତୁ ଶନିକି ମୁଁ ଦେଖିନି। ସେ ମୁଁ ସେଇଥିପାଇଁ ସମସ୍ତଙ୍କୁ ମନା କରିଦେଲି, ଏଠି ମୂଳକୁ କେହି ଆସନି।
ତମେ ଦେଖିପାଇଲନି?
ନା, ସେ ବୋଧେ ଖାଇବା ବୋଲି ଉପରେ ଗୋଡ଼େଇଛି। ଆମେ କିନ୍ତୁ ଚାରି ଜଣ ଆସିଥିଲୁ।
ଆଉ କିଏ?
ହଁ।
ଚାରି ଜଣ ଆଉ କିଏ?
ହୁଁ, ଚାରି ଜଣ, ଆଉ ଯୋଉ ତିନି ଜଣ ଶୂନ୍ୟ ଯୋଉ ଇଏରେ ଇଏ ଆସିଥିଲେ, ମୋ କାନ୍ଧରେ ବସିକି ସବୁ ଆସିଥିଲେ ହେଲା। ବିଶ୍ୱାସ କର।
ନା, ଆମେ ସନ୍ଧ୍ୟାବେଳେ ଆସିଲା ବେଳକୁ ଦେଖିଲୁ ଏଠି ଚଢ଼ି ଯାଇଛନ୍ତି ସେ ଉପରେ। ତାପରେ ଆମେ ସମସ୍ତେ ଡକାଡକି ଆସିଲା ବେଳକୁ ତାଙ୍କୁ ଯେତେ କହିଲା ପରେ ବି ସେ ଓହ୍ଲେଇଲେନି। ତାପରେ ଆମେ ଚାରି ପାଞ୍ଚ ଜଣ ଚଢ଼ି ତା ଉପରେ ତାଙ୍କୁ ଓହ୍ଲେଇକି ତଳକୁ ଛାଡ଼ିଲୁ। ଯାହା ଶୁଣିବାକୁ ପାଉଛୁ ଯେ ତାଙ୍କ ଘର ଏଇଠି ଆମ ପାଖରେ, ତ ସେ ତାଙ୍କର ଏଇ ମୁଣ୍ଡ ଦୋଷ ଟିକେ ଅଛି, ତ ସେଥିପାଇଁ ଆମେ ତାଙ୍କୁ ତାଙ୍କ ଘର ଲୋକଙ୍କୁ ଫୋନ୍ କରିସାରିଲୁଣି, ସେ ଆସି ଏବେ ନେବେ ତାଙ୍କୁ।
କଣ ତାଙ୍କୁ ଓହ୍ଲେଇଲ କଣ?
ନାଇଁ, ଆମର ଚାରି ପାଞ୍ଚ ଜଣ ପିଲା ଉପରକୁ ଚଢ଼ିଲେ, ଆମେ ତଳେ ଦୁଇ ତିନି ଜଣ ରହିଲୁ, ତାଙ୍କୁ ଧୀରେ ଧୀରେ ଓହ୍ଲେଇକି ତଳକୁ ନେଇ ଆଇଲୁ।
ଅଛି ବେ, ତା କତିରେ ଅଛି ଜିନିଷ। ସେ କହୁଛି କାଖେଇ ମାନେ ତା ଦେହରେ ଅଛି କିଛି ଜିନିଷ।
ଆଉ ତିନି ଜଣ କି?
ଆଉ ତିନି ଜଣ।
ଆଉ କେତେ?
ତିନି ଜଣ।
ମୋବାଇଲଟା ଟିକେ ତଳକୁ। ତମ।